ଚାଷୀଙ୍କ ପାଇଁ ସରକାର କାଳିଆ ଯୋଜନା ଲାଗୁ କରିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଟିକରପଡ଼ା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟରେ ଥିବା ସମସ୍ତ ବର୍ଗର ଚାଷୀ ଏଥିରୁ ଲାଭ ପାଇପାରିବେ, କାରଣ ପୂର୍ବରୁ ଯାହା ଯାହା ଯୋଜନା ଥିଲା ସମସ୍ତ ବର୍ଗର ଚାଷୀ ଉପକାର ପାଇପାରୁନଥିଲେ। କାଳିଆ ଯୋଜନା ଫଳରେ ଏଥିରେ ସମସ୍ତ ବର୍ଗର ଚାଷୀ ଉପକାର ପାଇବେ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁରେ। ଆମ ସହିତ କି ଚାଷୀ ବି ଅଛନ୍ତି, ଆଲୋଚନା କରିବା।
ସରକାରଙ୍କର ଏହି ପଦକ୍ଷେପକୁ ଆମେ ସମସ୍ତ ଚାଷୀ ମହଲରେ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଯେତେ ଶୀଘ୍ର ପାରିବ ଆମେ ସମସ୍ତେ ଉପକୃତ ହୋଇପାରିବୁ। କାଳିଆ ଯୋଜନା ମାଧ୍ୟମରେ ଭାଗ ଚାଷୀ ମଧ୍ୟ ଉପକୃତ ହେବେ ଏବଂ ଲେବରମାନେ ମଧ୍ୟ ଉପକୃତ ହେବେ। ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆରମ୍ଭରେ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି କାଳିଆ ଯୋଜନା, ସେଥିରେ ଆଉ ସମସ୍ତ ଚାଷୀ ଉପକୃତ ହେବେ, କିନ୍ତୁ ତା ଆଗରୁ କିଛି ଉପକୃତ ହେଇନଥିଲେ ଚାଷୀ। ବର୍ତ୍ତମାନ ଏଇ କାଳିଆ ଯୋଜନାରେ ସମସ୍ତେ ଉପକୃତ ହେବାକୁ ଯାଉଛନ୍ତି।
ଏବେ ଯାହା କରୁଛନ୍ତି ବହୁତ ଶାନ୍ତି ଲାଗୁଛି, ଚାଷୀମାନେ ବହୁତ ଖୁସି ହେଉଛନ୍ତି। ଏଥିପାଇଁ ଧ୍ୟାନ କରି ଜଲ୍ଦି ଅତି ଶୀଘ୍ର ହେବାର ଇଚ୍ଛା କରନ୍ତୁ।
ଆଉ ଆଗରୁ ସବୁ ଚାଷୀ କ'ଣ ଲାଭ ପାଉଥିଲେ?
ନାଇଁ, ଆଗରୁ ସମସ୍ତେ ପାଉନଥିଲେ। ଯେଉଁମାନଙ୍କ ଜମି ଜମା ଅଛି ସେମାନେ ପାଉଥିଲେ, ଆଉ ଜମି ନଥିଲା ଲୋକ ତ ପାଉନଥିଲେ। ଆଉ ଏବେ ପ୍ରକୃତ ସମସ୍ତେ ପାଇବେ, ସେଇଟା ବଡ଼ ଖୁସି ଲାଗୁଛି ବୋଲି।
ଟିକରପଡ଼ାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।